ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ ଦର୍ଶକ ବନ୍ଧୁ ଆଲୋଚନା କରିବା 2023 ମସିହା ନଭେମ୍ବର ମାସ 6 ତାରିଖ ଦିନ ବୁଧ ମଙ୍ଗଳଙ୍କ ରାଶି ବିଛାରେ ପ୍ରବେଶ କରିବେ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ସେଠାରେ ସେ ରହିବେ, ସେଠାରେ ମଧ୍ୟ ବକ୍ରି ହୋଇଯିବେ। ଏହାର ପ୍ରଭାବ କିପରି ରହିବ ଆପଣଙ୍କ ରାଶି ଉପରେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ନଭେମ୍ବର ମାସ 6 ତାରିଖ 2023 ମସିହା ଦିନ ବୁଧ ବିଛା ରାଶିରେ ଚଳନ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ବୁଦ୍ଧି ବିବେକର ଗ୍ରହ ବୁଧ ଅଟନ୍ତି। ଆପଣଙ୍କୁ ଗାଣିତିକ ଶିକ୍ଷା କ୍ଷେତ୍ରରେ, ଗାଣିତିକ ବିଭାଗରେ ବହୁତ ସଫଳତା ପ୍ରାପ୍ତି କରାଯାଇଥାନ୍ତି। ହିସାବପତ୍ର କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ, କଥାବାର୍ତ୍ତା, ଯୁକ୍ତିତର୍କ ଏବଂ ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, IT sector, ଏସବୁ କ୍ଷେତ୍ରରେ ବୁଧଙ୍କର ପ୍ରାଧାନ୍ୟ ଅନେକ ରହିଥାଏ। ସମ୍ପୂର୍ଣ୍ଣ ରୂପେ ସେ ବାଣିଜ୍ୟ କ୍ଷେତ୍ରକୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ଦର୍ଶକ ବନ୍ଧୁ, ବୁଧ ଗ୍ରହ ଦୁର୍ବଳ ରହିଥିଲେ ଏସବୁ ବିଭାଗରେ ଆପଣଙ୍କର କିଛି ନା କିଛି ଦୁର୍ବଳତା ରହିଛି। ତେଣୁ ବୁଧ ଗ୍ରହକୁ ବଳବାନ କରିବାକୁ ହେଲେ ବିଷ୍ଣୁଙ୍କର ଉପାସନା କରନ୍ତୁ, ଗଣେଶଙ୍କର ଉପାସନା କରନ୍ତୁ। ଏହା ସହିତ ପ୍ରତ୍ୟେକ ବୁଧବାର ଦିନ ଆପଣ ତୁଳସୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତୁ, ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ଛୋଟ ଛୋଟ କୁନି କୁନି ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ ବୁଧବାର ଦିନ। ଗୋମାତାକୁ ଘାସ ସବୁଦିନ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କିନ୍ନରମାନଙ୍କୁ ବୁଧବାର ଦିନ କିଛି ଦାନ ମଧ୍ୟ ଦିଅନ୍ତୁ। ବୁଧ ମଙ୍ଗଳଙ୍କ ରାଶିରେ ସେତେ ଭଲ ଫଳ ପ୍ରଦାନ କରିପାରେ ନାହିଁ, କାରଣ ମଙ୍ଗଳ ତାଙ୍କର ପରମ ଶତ୍ରୁ ଗ୍ରହ ଅଟନ୍ତି। 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ ଆସନ୍ତୁ ଜାଣିବା। ବୁଧ ମଙ୍ଗଳଙ୍କ ସହିତ ଯୋଗ ହେବେ 16 ତାରିଖ ଠାରୁ, ରବିଙ୍କ ସହିତ ଯୋଗ ହେବେ 17 ତାରିଖ ଠାରୁ। ତେଣୁ ବିଛା ରାଶିରେ 3 ଗୋଟି ଗ୍ରହଙ୍କର ଯୋଗ ସମ୍ବନ୍ଧ ପ୍ରାୟତଃ ନଭେମ୍ବର ମାସରେ ରହିବ। ଆସନ୍ତୁ ଜାଣିବା ସର୍ବପ୍ରଥମ ରାଶି ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଦେହ ପା ଟିକେ ଖରାପ ହୋଇପାରେ। କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ମଧ୍ୟ ବଢ଼ିପାରେ। କାରବାର କ୍ଷେତ୍ରରେ ମାନ୍ଦା କିଛି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଅଧିକ ନିବେଶ ଆପଣ ଏହି ସମୟରେ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ପରୀକ୍ଷା ପତ୍ର ରହିଛି, କଠିନ ପରିଶ୍ରମ ଆପଣ କରିବେ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବା ପାଇଁ। କୌଣସି କେସ୍ ବାସରେ ବର୍ତ୍ତମାନ ପଡ଼ନ୍ତୁ ନାହିଁ। କେସ୍କୁ ଆଉ ବଢ଼ାନ୍ତୁ ନାହିଁ, ତାକୁ ସଲ୍ଭ କରିବା ପାଇଁ ତୁରନ୍ତ ଚେଷ୍ଟା କରିବା ଆବଶ୍ୟକ। ରୋଗ ବ୍ୟାଧି ପ୍ରତି ସାବଧାନତା ଅବଲମ୍ବନ କରିବେ, ଦେହ ପାର ଯତ୍ନ ନେବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ଆଗେଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ସପ୍ତମରେ ବୁଧଙ୍କର ଚଳନ ରହିବ। ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ କିଛିଟା ଉନ୍ନତି ଆସିବ, କିନ୍ତୁ ଦାମ୍ପତ୍ୟ ଜୀବନରେ ପ୍ରାୟତଃ ସୁଖ ସେତେ ଭଲ ଭାବରେ ମିଳି ନପାରେ, କାରଣ ଆଗାମୀ ଦିନରେ ମଙ୍ଗଳ ରବିଙ୍କର ଚଳନ ମଧ୍ୟ ସେଠାରେ ରହିବ। ଆପଣ ଏହି ସମୟରେ ନିଜର ଇନଭେଷ୍ଟମେଣ୍ଟ କରି ରୋଜଗାରକୁ ମଧ୍ୟ ବଢ଼ାଇ ପାରିବେ। ନୂଆ ବ୍ୟବସାୟ ଗୁଡ଼ିକ ଆରମ୍ଭ କରିବାର ସୁଯୋଗ ଆପଣ ପ୍ରାପ୍ତି କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଟିକେ ଅନ୍ୟମନସ୍କ ହେଲେ ମଧ୍ୟ ପରିଶେଷରେ ସେମାନେ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଟିକେ ଅଳ୍ପ ଅର୍ଥ ନିବେଶ କରି ଆଗେଇବା ଉଚିତ ଏବଂ ଏହି ସମୟରେ ବିଶେଷ କରି କାରବାରରେ ବୃଦ୍ଧି କରିବା ପାଇଁ ଆପଣଙ୍କର ଶତ ଚେଷ୍ଟା ରହିବ। ପାର୍ଟନରସିପରେ କୌଣସି କାର୍ଯ୍ୟ ଗୁଡ଼ିକ ନ କରି ଆପଣ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଆପଣଙ୍କର ଶତ ଚେଷ୍ଟା ରହିବ। ପୂର୍ବରୁ ଆର୍ଥିକ ସ୍ଥିତିରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ସେଥିରେ କିଛି ସୁଧାର ଆସିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆପଣଙ୍କର ରାଶିର ଅଧିପତି ଷଷ୍ଠ ସ୍ଥାନରେ ରହୁଥିବାରୁ କୌଣସି ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ନିଜ କାର୍ଯ୍ୟରେ ଅଧିକ ମନୋନିବେଶ କରନ୍ତୁ। କୋଉଠି କ'ଣ ହେଲା ସେଥିରେ ଆପଣ ଅଯଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଋଣ ଯଦି ନେଇଥିଲେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ହାନି କିଛି ସମୟ ସମୟ ହୋଇପାରେ। ଦେହ ପାର ଟିକେ ଅଧିକ ଯତ୍ନ ନିଅନ୍ତୁ। ପାରିବାରିକ ଅଶାନ୍ତି କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। ପରିବାର ସହିତ ଅଧିକ ସମୟ ବିତାନ୍ତୁ। ପିଲା ଛୁଆ ଠାରୁ ଆରମ୍ଭ କରି ସ୍ତ୍ରୀ, ବାପା ମାଙ୍କ ସହିତ ଅଧିକ ସମୟ ଏହି ସମୟରେ ବିତାନ୍ତୁ। ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିପାରେ, ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଚାକିରି ବାକିରି କ୍ଷେତ୍ରରେ ଏବଂ କର୍ମମୟ ଜୀବନରେ ପ୍ରାୟତଃ କିଛିଟା ସୁଧାର ଆସିବ। ସେଥିରେ ଭଲ ଫଳ ଗୁଡ଼ିକ ଧୀରେ ଧୀରେ ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯାନବାହନ କିଣାକିଣି ଏବଂ ଜମିବାଡ଼ି କିଣାକିଣି କ୍ଷେତ୍ରରେ କାଗଜପତ୍ର ଠିକ ଭାବରେ ଯାଞ୍ଚ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ପଞ୍ଚମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। ଆପଣ ପରିଶ୍ରମୀ ହେବେ ଏବଂ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ପ୍ରାପ୍ତି ହେବାର ଯୋଗ ରହିଛି। ପାଠ ପଢ଼ାରେ ଦିଗରେ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଏହି ସମୟରେ ବୁଦ୍ଧି ବିବେକ ତେଜ ଆପଣଙ୍କର ରହିବ। ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖକୁ ଧୀରେ ଧୀରେ ଆସିବ। ପେଟ ଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଆପଣ ଦେହ ପାର ଅଧିକ ଯତ୍ନ ସେସବୁ ଦିଗରେ ଅଧିକ ନେବା ଆବଶ୍ୟକ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଧୀରେ ଧୀରେ ଅଗ୍ରଗତି କରିବେ। ଅବହେଳା ପ୍ରଦର୍ଶନ କରନ୍ତୁ ନାହିଁ ବିଦ୍ୟାକୁ ନେଇ। ପରିଶ୍ରମ ଆପଣଙ୍କର ଯଦି ଭଲ ରହିବ, ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ନୂତନ କାରବାର ଆରମ୍ଭ କରିବା ପାଇଁ ଭଲ ସମୟ ରହିବ। ଆପଣ ସେ ଦିଗରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। କାରବାର କ୍ଷେତ୍ରରେ କିଛି ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଛୋଟ ମୋଟ ସ୍ଥାନକୁ ଯାତ୍ରା ରହିବ। ଇଣ୍ଟରନେଟ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର କମ୍ୟୁନିକେସନ ଗ୍ୟାପ୍ ଯେଉଁ ସବୁ ରହୁଥିଲା, ସେଥିରେ ସୁଧାର ଆସିବାର ସମ୍ଭାବନା ରହିଛି। ନିଜର ଆର୍ଥିକ ସ୍ଥିତିକୁ ବଢ଼ାଇବା ପାଇଁ ଆପଣଙ୍କର ଶତ ଚେଷ୍ଟା ବିଭିନ୍ନ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିଗରେ ଯତ୍ନବାନ ହେବେ। ଏହା ସହିତ ଆପଣଙ୍କର ପାରିବାରିକ ଅଶାନ୍ତି ଯେଉଁ ସବୁ ପ୍ରାପ୍ତି ହେଉଥିଲା, ତାକୁ ଦୂରୀଭୂତ କରିବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଏ ସମୟରେ ଲାଗି ରହିବ। ନିଜ ଚେଷ୍ଟାରେ ପ୍ରାୟତଃ ଜମିବାଡ଼ି କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ, ଯାନବାହନ କାର୍ଯ୍ୟ ଗୁଡ଼ିକ କରିବା ସହିତ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାକୁ ଆପଣ ପଛାଇବେ ନାହିଁ। ପରିବାର ସହିତ ହସ ଖୁସିରେ ସମୟ ଟିକେ ଅତିବାହିତ କରିବା ପାଇଁ ଆପଣଙ୍କର ଚେଷ୍ଟା ମଧ୍ୟ ଲାଗି ରହିବ। 16 ତାରିଖ ପରଠାରୁ ପାରିବାରିକ ସ୍ଥିତିରେ କିଛି ପରିବର୍ତ୍ତନ ଆସିବ। ଟିକେ ମାନସିକ ଅଶାନ୍ତି ଆପଣ ପ୍ରାପ୍ତି କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟରେ ବୁଧଙ୍କର ଚଳନ ରହିବ, ପରିବର୍ତ୍ତନର ଯୋଗ ରହିବ। ଚାକିରି କ୍ଷେତ୍ରରେ ପରିବର୍ତ୍ତନ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନେ ନୂଆ କାମ କରିବା ପାଇଁ ସର୍ବଦା ଚେଷ୍ଟିତ ମଧ୍ୟ ରହିବେ। ଏହି ସମୟରେ ପ୍ରାୟତଃ ଯେଉଁମାନେ ଜବରେ ପୂର୍ବରୁ କିଛି ପରିବର୍ତ୍ତନ କରିପାରୁନଥିଲେ, ସେମାନଙ୍କର ସମୟ କିଛି ଅନୁକୂଳ ରହିବ ଜବରେ ପରିବର୍ତ୍ତନ କରିବା ପାଇଁ, ନୂଆ ବ୍ୟବସାୟ ଛୋଟ ମୋଟ ଆରମ୍ଭ କରିବା ପାଇଁ। କିନ୍ତୁ ଲୋଭବଶତଃ ବଡ଼ ଧରଣର ବ୍ୟବସାୟ ବାଣିଜ୍ୟ ହଠାତ୍ ଆରମ୍ଭ କରନ୍ତୁ ନାହିଁ, କାରଣ ବୃହସ୍ପତି ଅଶୁଭ ରହୁଛନ୍ତି ଏବଂ ସପ୍ତମରେ ଆପଣଙ୍କର ରାହୁଙ୍କର ଚଳନ ରହୁଛି। ଲୋଭ ଶୁକ୍ର କେତୁ ଯୋଗ ଆପଣଙ୍କ ରାଶିରେ ରହୁଥିବାରୁ ଏହା ବଢ଼ାଇବ, କିନ୍ତୁ ଆପଣ ନିଜ ମସ୍ତିଷ୍କକୁ ଥଣ୍ଡା ରଖି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଲେଖାପଢ଼ା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ଧୀରେ ଧୀରେ ବଢ଼ିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମିଶାମିଶି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିବାର ଯୋଗ ରହିଛି। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଭଲ ପ୍ରଦର୍ଶନ ଆପଣ ମଧ୍ୟ ସମୟ ସମୟ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱିତୀୟରେ ବୁଧଙ୍କର ଚଳନ ରହିବ। ସାମାନ୍ୟ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବ, ବିଶେଷ କରି ରୋଜଗାରକୁ ନେଇ, କିନ୍ତୁ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଛି। ଧନ ସ୍ଥାନରେ ପ୍ରାୟତଃ ବୁଧଙ୍କର ଚଳନ ରହୁଥିବାରୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଧନ ପ୍ରାପ୍ତି କରିବା ପାଇଁ। ପିତାଙ୍କ ସହଯୋଗରେ, ପିତାଙ୍କ କଥାରେ କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରନ୍ତୁ। ଧୀରେ ଧୀରେ ଆପଣଙ୍କର ଅଗ୍ରଗତି ହେବାର ସମ୍ଭାବନା ରହିଛି। ଆପଣ ନିଜ ନାଁରେ ଏହି ସମୟରେ ଅଧିକ ପଇସା ସଞ୍ଚୟ ନ କରି ଘରେ ଯେଉଁମାନେ ସେଭିଂ ନେଚର ରହିଛନ୍ତି, ସେମାନଙ୍କ ନାଁରେ କିଛି ପଇସା ପତ୍ର ଏବେ ରଖନ୍ତୁ, ଯାହାଫଳରେ ଭବିଷ୍ୟତ ପାଇଁ ଏହା ଉଜ୍ଜଳମୟ ହେବ। ବ୍ୟବସାୟ ବାଣିଜ୍ୟରେ ନୂତନତ୍ୱ ଆଣିବା ପାଇଁ ଆପଣଙ୍କର ସତ ଚେଷ୍ଟା ମଧ୍ୟ ଏହି ସମୟରେ ଲାଗି ରହିବ। ତେଣୁ ଆପଣଙ୍କ ରାଶିରେ ପ୍ରାୟତଃ ଏପରି ଫଳ ଗୁଡ଼ିକ ଏ ବୁଧ ପ୍ରଦାନ କରିବେ। ଭଲ କମ୍ୟୁନିକେସନ ସ୍କିଲ୍ ଆପଣଙ୍କର ଆସିବାର ସମ୍ଭାବନା ରହିଛି। 16 ତାରିଖ ପରଠାରୁ ନିଜ ଭାଷାରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିରେ ବୁଧଙ୍କର ଚଳନ ରହିବ। ମାନସିକ ଅଶାନ୍ତି ସମୟ ସମୟ ଆପଣ ପ୍ରାପ୍ତି କରିପାରନ୍ତି। ଭଲ ବୁଦ୍ଧି ବିବେକ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ, ଯଦି ଆପଣ ବେପାର ବାଣିଜ୍ୟରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆପଣଙ୍କର ଶତ ଚେଷ୍ଟା ମଧ୍ୟ ଲାଗି ରହିବ। ପୂର୍ବରୁ ଯେଉଁ ପରିମାଣରେ ଲାଭ ଆପଣଙ୍କୁ ନ ମିଳୁଥିଲା, ଏହି ସମୟରେ କିଛିଟା ଉନ୍ନତି ଆସିବ। କାରବାରରେ କିଛିଟା ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ଆପଣ ସେଭିଂ ଅଧିକ କରିବା ପାଇଁ ଏ ସମୟରେ ଚେଷ୍ଟା କରନ୍ତୁ। ଯେହେତୁ ବୁଧଙ୍କର ସ୍ଥିତି ଆପଣଙ୍କ ରାଶିରେ ରହୁଛି, ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବେ। ଭଲ ବୁଦ୍ଧି ବିବେକ ପ୍ରୟୋଗ କରି ଯେଉଁ ସବୁ କାର୍ଯ୍ୟ କରିବେ, ସେଥିରେ 10 ଥର ଭାବି ଆଗେଇବା ଉଚିତ। ତେଣୁ ଆପଣଙ୍କ ପାଇଁ ଏ ବୁଧଙ୍କ ଚଳନ ବିଶେଷ କରି କାରବାର କ୍ଷେତ୍ରରେ କିଛିଟା ବୃଦ୍ଧି ପରିଲକ୍ଷିତ କରିବ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମିଶାମିଶି ଶୁଭଫଳ ପ୍ରାପ୍ତି କରିବେ। ଅଧିକ ପରିଶ୍ରମ ଏହି ସମୟରେ ବିଦ୍ୟାର୍ଥୀମାନେ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ଦ୍ୱାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଦେହ ପା ଅଧିକ ଜଗିବେ। ଦେହ ପା ସମୟ ସମୟ ଖରାପ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇପାରେ। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହୋଇପାରେ କିମ୍ବା କୌଣସି କର୍ମ ସଂସ୍ଥାନ ଛାଡ଼ି ନୂଆ କର୍ମ ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। କାରବାରରେ ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ପାର୍ଟନରସିପରେ ମତଭେଦ ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଅପଡାଉନ ଅପଡାଉନ ଲାଗି ରହିବାର ସମ୍ଭାବନା ରହିଛି। ଯେହେତୁ ବୁଧ ସପ୍ତମ ଅଧିପତି ବ୍ୟୟ ସ୍ଥାନରେ ଚଳନ କରୁଛନ୍ତି, ପାର୍ଟନରସିପରେ ବ୍ୟବସାୟ ବାଣିଜ୍ୟ ନ କରି ଯଦି ଛୋଟ ମୋଟ କିଛି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଦିଗରେ ଆଗେଇ ପାରିବେ। କାମର ଚାପ ଟିକେ ଅଧିକ ରହିବ, ପରିଶ୍ରମ ଟିକେ ଅଧିକ ରହିବ। ବର୍ତ୍ତମାନ କର୍ମମୟ ଜୀବନରେ ମାନସିକ ଅଶାନ୍ତି ସମୟ ସମୟ ଏ କାରଣକୁ ନେଇ ମଧ୍ୟ ପ୍ରାପ୍ତି କରିପାରନ୍ତି ନିଜର କ୍ୟାରିୟରକୁ ନେଇ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ଚାକିରି ବାକିରି କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ନୂଆ କର୍ମ ପାଇଁ ଆପଣଙ୍କର ଇଚ୍ଛା ଆଗ୍ରହ ବଢ଼ିବ, ଯାହାଫଳରେ ନୂଆ କର୍ମରୁ କିଛି ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ବା ଅଗ୍ରଗତି ହେବାର ସମ୍ଭାବନା ରହିଛି। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, IT sector ଏବଂ ଯନ୍ତ୍ରପାତି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ସାମାନ୍ୟ ଅନ୍ୟମନସ୍କ ହେଲେ ମଧ୍ୟ ସେମାନଙ୍କର ବୁଦ୍ଧି ବିବେକ ଭଲ ରହିବ କିଛି କରିବା ପାଇଁ। ଏହି ସମୟରେ ପ୍ରାୟତଃ ଆପଣ ଯଦି କୌଣସି ନୂଆ କାମ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭଲ ରହିବ। କେସ୍ ବାସ୍ ଯଦି ଆପଣଙ୍କର ଲାଗି ରହିଛି, ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ ସାରିଦେବା ପାଇଁ ଚେଷ୍ଟା କରନ୍ତୁ, ନଚେତ ଆଗାମୀ ଦିନରେ ସେସବୁ କାର୍ଯ୍ୟ ଗୁଡ଼ିକ ପେଣ୍ଡିଂ ରହିବାର ସମ୍ଭାବନା ଅଧିକ ବଢ଼ାଇବ। ତେଣୁ ଲାଭ ପ୍ରାପ୍ତି ପାଇଁ ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ଧାର୍ମିକ କାର୍ଯ୍ୟ ଗୁଡ଼ିକ ଅଧିକ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ। ନୂତନ କର୍ମ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଆପଣଙ୍କର ସମୟ ଟିକେ ବଦଳୁଛି। ଯଦି ବା ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିଛି, ଅନ୍ୟାନ୍ୟ ଗ୍ରହମାନେ ଅଶୁଭରେ ରହୁଛନ୍ତି, କିନ୍ତୁ ନିଜର ବୁଦ୍ଧି ବିବେକ କଟାଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ପାଠ ପଢ଼ିଛନ୍ତି, ସେ ପାଠକୁ ନେଇ ଯଦି କିଛି ନୂଆ କାମ ଏ ସମୟରେ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସଫଳ ମଧ୍ୟ ସେଥିରେ ହୋଇପାରନ୍ତି। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ବ୍ୟବସାୟ ବାଣିଜ୍ୟ କାର୍ଯ୍ୟ ଏବଂ ଏହା ସହିତ IT sector, internet ସମ୍ବନ୍ଧିତ କାର୍ଯ୍ୟ, ଯାନ୍ତ୍ରିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ନିଜର କାର୍ଯ୍ୟ ପାଇଁ ମଧ୍ୟ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କାର୍ଯ୍ୟର ଭାର ଅଧିକ ରହିବ। ମାନସିକ ଚାପ ମଧ୍ୟ ସମୟ ସମୟ ପରିଲକ୍ଷିତ କରି ସେସବୁ ସ୍ଥିତିକୁ ନିରୀକ୍ଷଣ କରି ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ। ନବମ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ ସାମାନ୍ୟ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, କିନ୍ତୁ ସପ୍ତମରେ ଶୁକ୍ରଙ୍କ ସହିତ କେତୁଙ୍କର ଚଳନ ରହୁଥିବାରୁ ଅସ୍ଥିରତା ମଧ୍ୟ ସମୟ ସମୟ ଲାଗି ରହିବ। ନୂଆ ବ୍ୟବସାୟ ବାଣିଜ୍ୟ ହଠାତ୍ ଆରମ୍ଭ କରନ୍ତୁ ନାହିଁ ପାର୍ଟନରସିପରେ। ଆପଣ ନିଜ ବ୍ୟବସାୟକୁ ଧୀରେ ଧୀରେ ବଢ଼ାଇବା ପାଇଁ ଅଧିକ ଚେଷ୍ଟା କରନ୍ତୁ। ପାରିବାରିକ ଅଶାନ୍ତି ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା, ସେଥିରେ କିଛି ସ୍ଥିରତା ଆସିବ। ମାଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିଥିଲେ, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ସ୍ତ୍ରୀଙ୍କର ସହଯୋଗ ନେଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ, ତାଙ୍କ ସହିତ ଯଦି ଉତ୍ତମ ସମ୍ପର୍କ ରଖିବେ, ତାଙ୍କ ସହିତ ବୁଝାମଣା ରଖି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ନଚେତ ଏସବୁ କାର୍ଯ୍ୟ ଯଦି ନ କରିବେ, ଆପଣଙ୍କର ଜୀବନରେ ସମସ୍ୟା ମଧ୍ୟ କିଛି ନା କିଛି ଲାଗି ରହିବ। ତେଣୁ ଆପଣଙ୍କ ରାଶିରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।